ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ତରଫରୁ ରିକ୍ରୁଟମେଣ୍ଟର ନୋଟିସ୍ ଆସିଛି, ଯେଉଁଥିରେ ବିଭିନ୍ନ ପ୍ରକାର ଗେଷ୍ଟ ଫ୍ୟାକଲ୍ଟି ପୋଷ୍ଟର କି ଭେକେନ୍ସି ରହୁଛି। ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହୁଛି ଏବଂ କେଉଁ ସବୁ ଡିପାର୍ଟମେଣ୍ଟରେ ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିକି ଭିଡ଼ିଓଟିକୁ ଦେଖିବେ ନାହିଁ। ସ୍କିପ୍ କରିକି ଦେଖିବା ଦ୍ୱାରା କୌଣସି ପ୍ରକାର ଭିଡ଼ିଓରେ କି ରିଚ୍ ଯାଉନାହିଁ। ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ ଦେଖାନ୍ତୁ, ଆପଣମାନେ ସ୍କିପ୍ କରିକି ଭିଡ଼ିଓଟିକୁ ଦେଖନ୍ତୁ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆସିଛି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ। ଦେଖନ୍ତୁ, ଏଥିରେ କି ରହୁଛି advertisement for the post of temporary engagement, ଯେଉଁଟାକି ଆପଣଙ୍କ retired professor, retired associate professor, retired assistant professor, then ଆପଣଙ୍କର ରହୁଛି ଗେଷ୍ଟ ଫ୍ୟାକଲ୍ଟି ଆସିଷ୍ଟାଣ୍ଟ ପ୍ରଫେସର ପାଇଁ। ଠିକ୍ ଅଛି। ତ ଏଇଭଳି ଆପଣଙ୍କର ଏଥିରେ କି ରହୁଛି, ଯେଉଁ ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ରହୁଛି ଆସିଷ୍ଟାଣ୍ଟ ପ୍ରଫେସର ପାଇଁ, ଆପଣଙ୍କର ଯେଉଁମାନେ ଫ୍ରେଶ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ପିଜି ପାସ୍, ତ ସେମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ତେବେ କେଉଁ ସବୁ ସବଜେକ୍ଟରେ ଭେକେନ୍ସି ରହିଛି, ସେସବୁ ସବଜେକ୍ଟ ଗୁଡ଼ିକୁ ଆମେ ଦେଖିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କି ଭେକେନ୍ସି ରହୁଛି, ଡିପାର୍ଟମେଣ୍ଟ ରହୁଛି ଇଂଲିଶ, ଇଂଲିଶରେ କି ରହୁଛି ସାତଟି, ଓଡ଼ିଆ ରହୁଛି ଆଠଟି, କମର୍ସରେ କି ଏଠି ରହୁଛି ଆଠଟି, ଇକୋନୋମିକ୍ସରେ ରହୁଛି ଆଠଟି, ହୋମ୍ ସାଇନ୍ସରେ ରହୁଛି ଛଅଟି ଭେକେନ୍ସି, କମ୍ପ୍ୟୁଟର ସାଇନ୍ସରେ ଆଠଟି ପୋଷ୍ଟର ଭେକେନ୍ସି, ବାୟୋଟେକ୍ନୋଲୋଜିରେ ଛଅଟି ପୋଷ୍ଟର ଭେକେନ୍ସି, ଲାଇଫ୍ ସାଇନ୍ସରେ କି ଗୋଟିଏ ପୋଷ୍ଟ, ଏଜୁକେସନରେ କି ଏଥିରେ କି ନଅଟି ପୋଷ୍ଟର ଭେକେନ୍ସି ରହୁଛି, MBA ଯେଉଁଥିରେ ତିନୋଟି ପୋଷ୍ଟର ଭେକେନ୍ସି ରହୁଛି, ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍ ଯେଉଁଟାକି ଏଥିରେ କି ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି, ଜେଣ୍ଡର ଷ୍ଟଡ଼ିଜ୍ରେ କି ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି, ହିନ୍ଦୀରେ କି ରହୁଛି ଆଠଟି ପୋଷ୍ଟର ଭେକେନ୍ସି, ଫିଜିକ୍ସରେ ରହୁଛି ତିନୋଟି ପୋଷ୍ଟର ଭେକେନ୍ସି। ନେକ୍ସଟ ଆପଣଙ୍କର କେମିଷ୍ଟ୍ରିରେ କି ରହୁଛି ଏଥିରେ ଛଅଟି ପୋଷ୍ଟର ଭେକେନ୍ସି, ବଟାନୀରେ କି ରହୁଛି ଏଥିରେ କି ତିନୋଟି ପୋଷ୍ଟର ଭେକେନ୍ସି, ଜୁଲୋଜିରେ କି ଏଥିରେ ରହୁଛି ତିନୋଟି ପୋଷ୍ଟର ଭେକେନ୍ସି, ଷ୍ଟାଟିଷ୍ଟିକ୍ରେ ରହୁଛି ତିନୋଟି ପୋଷ୍ଟ, ଦେନ୍ ଆପଣଙ୍କର ମ୍ୟାଥମେଟିକ୍ସରେ ରହୁଛି ତିନୋଟି, ସାଇକୋଲୋଜିରେ କି ଏଥିରେ ରହୁଛି ଛଅଟି ପୋଷ୍ଟର ଏଥିରେ କି ଭେକେନ୍ସି ରହୁଛି। ଦେନ୍ ନେକ୍ସଟ ଆପଣଙ୍କର ଏଥିରେ କି ରହୁଛି ସାଂସ୍କ୍ରିଟ ପାଇଁ ଏଥିରେ ତିନୋଟି ପୋଷ୍ଟ, ପଲିଟିକାଲ ସାଇନ୍ସ ପାଇଁ ଏଥିରେ କି ରହୁଛି ଛଅଟି ପୋଷ୍ଟ, ହିଷ୍ଟ୍ରି ପାଇଁ ରହୁଛି ଚାରୋଟି ପୋଷ୍ଟ, ଫିଲୋସଫି ପାଇଁ ସାତଟି ପୋଷ୍ଟର ଭେକେନ୍ସି ରହିଛି, ସୋସିଓଲୋଜି ପାଇଁ ଏଥିରେ ସାତଟି ପୋଷ୍ଟ ରହୁଛି। ଟୋଟାଲ୍ ଏଥିରେ କି ଯଦି ଆମେ ପୋଷ୍ଟ ଯଦି ଦେଖିବା, ତାହେଲେ ଆପଣଙ୍କର ଏଥିରେ କି ରହୁଛି 130ଟା ପୋଷ୍ଟ ଟୋଟାଲ୍ ଆପଣଙ୍କର ଏଥିରେ କି ରହୁଛି। ତ ଫ୍ରେଣ୍ଡସ୍, ସେଥିରେ କି ଯେମିତିକି ଆପଣଙ୍କର କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା, ତାହେଲେ କ୍ୱାଲିଫିକେସନ୍ ଆପଣଙ୍କର UGC guidelines ଅନୁସାରେ ହିଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି। ଦେଖନ୍ତୁ, ଯେଉଁ ପ୍ରଫେସର ଏବଂ ଆସୋସିଏଟ୍ ପ୍ରଫେସର ଅଛନ୍ତି, ତ ସେମାନଙ୍କର ରିଟାୟାର୍ଡ ଯେଉଁ ପ୍ରଫେସର ଅଛନ୍ତି, ସେମାନେ ଏଥିରେ କି ଆପ୍ଲାଏ କରିବେ ଏବଂ ଯେଉଁମାନେ କି ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ଯେଉଁମାନେ କି ଗେଷ୍ଟ ଫ୍ୟାକଲ୍ଟି ପାଇଁ ଆପ୍ଲାଏ କରିବେ, ତ ସେମାନେ ଯେଉଁମାନେ କି ଜଷ୍ଟ ପିଜି ପାସ୍ କରିଥିବେ କିମ୍ବା ଏମଫିଲ୍, PhD ଥିବ, ତ ସେମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ କିମ୍ବା ନେଟ୍ ପିଲା ହିଁ ଏଥିରେ କି ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ଦେଖନ୍ତୁ ଏନଗେଜମେଣ୍ଟ, ମାନେ ଆପଣଙ୍କର ଯେଉଁ ଜବ୍ ପିରିୟଡ଼ଟା ଫ୍ରେଣ୍ଡସ୍, ଆପଣଙ୍କର ଗୋଟେ ବର୍ଷର କି ଟାଇମ୍ ଡ୍ୟୁରେସନ୍ ଏଥିରେ କି ରହିବ। 70 ବର୍ଷ ପର୍ଯ୍ୟନ୍ତ ଏଜ୍ର କି ଯେଉଁ କ୍ୟାଣ୍ଡିଡେଟ୍ ହିଁ ଏଥିରେ କି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଥିରେ କି ଆମେ ସ୍ୟାଲେରୀ କଥା ଯଦି ଆମେ ଦେଖିବା, ସ୍ୟାଲେରୀ ଏଥିରେ କି ଦେଖନ୍ତୁ, ପ୍ରଫେସର ପାଇଁ ଏଥିରେ 50,000 ଟଙ୍କାର ସ୍ୟାଲେରୀ ରହୁଛି। ନେକ୍ସଟ ଆସୋସିଏଟ୍ ପ୍ରଫେସର ପାଇଁ 40,000 ଟଙ୍କାର ସ୍ୟାଲେରୀ ରହୁଛି। ଦେଖନ୍ତୁ, ଯେଉଁମାନେ କି ଗେଷ୍ଟ ଫ୍ୟାକଲ୍ଟି ପାଇଁ ଆପ୍ଲାଏ କରିବେ, ତ ସେମାନେ ଯଦି PhD degree ଅଛନ୍ତି ତାଙ୍କର, ଦେନ୍ ସେମାନେ 1000 ଟଙ୍କା ପର୍ କ୍ଲାସ୍ ଆପଣଙ୍କର ସେମାନଙ୍କୁ ମିଳିବ। ଠିକ୍ ଅଛି। ମାନେ ମନ୍ଥଲି ଯଦି ଏଭାରେଜ୍ ଦେଖିବା, ତାହେଲେ 60,000 ଟଙ୍କା ମ୍ୟାକ୍ସିମମ୍ ସ୍ୟାଲେରୀ ସେମାନଙ୍କୁ ମିଳିବ। ଆସିଷ୍ଟାଣ୍ଟ ପ୍ରଫେସର ଯେଉଁମାନେ କି ଗେଷ୍ଟ ଫ୍ୟାକଲ୍ଟି ପାଇଁ, ଯେଉଁମାନେ କି ୱିଦାଉଟ୍ PhD, ସେମାନେ କେବଳ ମାନେ ପିଜି କରିଥିବେ, ତ ସେମାନଙ୍କର ଏଥିରେ 750 ଟଙ୍କା, ମାନେ 45,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ଏଥିରେ କି ହାରାହାରି ଆପଣଙ୍କୁ ଏଥିରେ କି ମିଳିବାର ବ୍ୟବସ୍ଥା ରହୁଛି। ଦେଖନ୍ତୁ, ଡକୁମେଣ୍ଟ ଆପଣଙ୍କର କ'ଣ ସବୁ ଦରକାର ହେବ? ଡକୁମେଣ୍ଟ ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାନେ 10th, +3, PG, NET ଯଦି ଅଛି ତ ନେଟ୍, ଦେନ୍ ଆପଣଙ୍କର PhD ଅଛି ତ PhD, ଟିଚିଂର ଏକ୍ସପିରିଏନ୍ସ ଯଦି ଅଛି ତ ଦେଇପାରିବେ। ଦେନ୍ ତା ସହିତ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ସେଥିରେ ଫଟୋ ଆଟେଷ୍ଟ କରିକି ଦେବେ। ଦେନ୍ ଆପଣଙ୍କର ଏଥିରେ କି ଅଦର ଯେମିତିକି ଯେଉଁ ଯଦି ଏକ୍ସପିରିଏନ୍ସ କିଛି ଅଛି, ଯଦି କିଛି ପ୍ରକାର ପବ୍ଲିଶ, ଯେମିତିକି ଜର୍ନାଲ, ଯେମିତିକି ଆପଣଙ୍କର କୌଣସି ପ୍ରକାର ଆୱାର୍ଡ଼ ପାଇଛନ୍ତି କିମ୍ବା ଅଦର ଯାହା ବି ଆପଣଙ୍କର ଯଦି ରହିଛି, ତ ସେଗୁଡ଼ିକୁ ମଧ୍ୟ ଏଥିରେ କି ଦେଇପାରିବେ। ଠିକ୍ ଅଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ ରହୁଛି। ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମଟା। ଏଇ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିକି ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ। Thank you watching for this video.